ନବନିର୍ମାଣ କୃଷକ ସଂଗଠନକୁ ଅଟକାଇଲା ପୋଲିସ। ଯାଆଁଳାରୁ ଆସୁଥିବା କୃଷକଙ୍କୁ ତମାଣ୍ଡ ନିକଟରେ ଅଟକାଇଛି ପୋଲିସ। ପ୍ରାଇଜ୍, ପ୍ରେଷ୍ଟିଜ ଓ ପେନ୍ସନ ଦାବି ନେଇ ଚାଲିଛି ନବନିର୍ମାଣ କୃଷକ ସଂଗଠନର ପଦଯାତ୍ରା। ତେବେ କେମିତିଆ ପରିବେଶ ରହିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ଭୁବନେଶ୍ୱର ଯାଆଁଳା ଅଞ୍ଚଳକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଅସମ୍ଭବକୁ କେମିତି ସମ୍ଭବ କରାଯାଇପାରିବ କୃଷକଙ୍କ ଠାରୁ ଶିଖିବା କଥା। ନିଜର ହକ୍ ପାଇଁ ଚାଲି ଚାଲି 60ରୁ ଅଧିକ କିଲୋମିଟର ସେମାନେ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ପୋଲିସ ତାଙ୍କୁ ଅଟକାଉଛି। କେମିତିଆ ସ୍ଥିତି ଆପଣ ଦେଖୁଛନ୍ତି, ପରିବେଶ କେମିତିଆ, ପରିସ୍ଥିତି କେମିତିଆ?
ଏଠି ହକ୍ ପାଇଁ, ଅଧିକାର ପାଇଁ ଲଢ଼େଇ ଚାଲିଛି ଜାଗୃତି। ସେଇଥିପାଇଁ ଚାଷୀମାନେ ଏକାଠି ହେଇଛନ୍ତି, ରାଜନୈତିକ ନେତାମାନେ ତାକୁ ସମର୍ଥନ କରିଛନ୍ତି। ପ୍ରଥମେ ଭିଜୁଆଲ ଦେଖେଇବୁ, ହଜାର ହଜାର ଚାଷୀ ପୁରା ଯେତେବେଳେ ଖୋର୍ଦ୍ଧା ଯାଆଁଳରୁ ଆଜି ଦକ୍ଷିଣ ଭାରତ, ଦକ୍ଷିଣ ଓଡ଼ିଶାରୁ ଅନେକ ଚାଷୀ ଆସୁଛନ୍ତି। ଖୋର୍ଦ୍ଧା ଯାଆଁଳରୁ ପଦଯାତ୍ରାରେ ବା ରାଲି କରିକିରି ଆସିଥିଲେ, ଭୁବନେଶ୍ୱର ଲୋଅର ପିନ୍ ଯାଇଥାନ୍ତେ, ସେଠି ପ୍ରତିବାଦ କରିଥାନ୍ତେ, କିନ୍ତୁ ତାଙ୍କୁ ପୋଲିସ ଏଠି ତମାଣ୍ଡ ପାଖରେ ଅଟକାଇଛି, ଯାହାକୁ ନେଇ ତମାଣ୍ଡ ପଡ଼ିଆରେ ତାଙ୍କୁ ଏଠି ଅବସ୍ଥାପିତ କରିବା ପାଇଁ ପୋଲିସ କହିଛି, ଏଠି ରାଲି କରିବା ପାଇଁ କହିଛି। କିନ୍ତୁ ଏଠି ବଡ଼ କଥା ହେଉଛି କି ଯେ ଚାଷୀଙ୍କର ଯେଉଁ ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ କଥା ପଡ଼ିଛି, ତାକୁ ଦୋହରାଉଛନ୍ତି ଚାଷୀମାନେ। ତେଣୁ ଏମାନେ ଅସମ୍ଭବକୁ ସମ୍ଭବ କରିବା ପାଇଁ ଯେଉଁଭଳି ଭାବରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କଥା ପଡ଼ିଛି, ତାହା କିଭଳି ଭାବେ ବୃଦ୍ଧି କରାଯିବ, ଚାଷୀମାନେ କିଭଳି ଅଧିକାର ସେ ବଞ୍ଚିବେ, ଭାଗଚାଷୀ କିଭଳି ପ୍ରାପ୍ୟ ପାଇବେ, ସେ ସଂକ୍ରାନ୍ତରେ ମଧ୍ୟ ଚାଷୀମାନଙ୍କର ଅନେକ ଡିମାଣ୍ଡ ରହିଛି। କିନ୍ତୁ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ସହିତ ଅଛନ୍ତି ଯେଉଁମାନେ ଅଛନ୍ତି ଚାଷୀ ନେତା ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେହେତୁ ଆପଣ ଆସିଛନ୍ତି ଏବଂ ନେତୃତ୍ୱ ନେଉଛନ୍ତି, କ'ଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଆନ୍ଦୋଳନକୁ?
ଶାନ୍ତିପୂର୍ଣ୍ଣ ଭାବରେ ଚାଷୀଙ୍କ ନିଜସ୍ୱ ଅଧିକାରକୁ ପୂରଣ କରିବା ପାଇଁ ରାଜଧାନୀ ଅଭିମୁଖେ ଯାଉଥିବା ଚାଷୀମାନଙ୍କୁ ବର୍ତ୍ତମାନ ପୋଲିସ ଜୋର ଜବରଦସ୍ତି ଅଟକାଇଛି ଏବଂ କଡ଼ନ କରିଛି, ଆଗକୁ ଯିବାକୁ ଦେଉନି। 144 ଧାରାର ଧମକ ଦିଆଯାଉଛି। ଯଦି 144 ଧାରା ଧମକ ଦିଆଯାଉ ଯଦି ଲାଗିଛି, ତାହେଲେ ଆଗରେ କାହିଁକି ଜନଗହଳି ହେଇଛି? ତ ଇଏ ଚାଷୀଙ୍କର ଯେଉଁ ଚିରାଚରିତ ଅଧିକାରକୁ, ଦାବିକୁ ଶ୍ୱାସରୁଦ୍ଧ କରିବା ପାଇଁ ଏ ସରକାରର ଗୋଟେ ବିଧିବଦ୍ଧ ପ୍ରୟାସ, ଯାହାକୁ କସ୍ମିନ କାଳେ ସଫଳ ହେବାକୁ ଦିଆଯିବ ନାହିଁ। ଆସନ୍ତାକାଲି ନବନିର୍ମାଣ
ପୂର୍ବରୁ କଂଗ୍ରେସ ସମର୍ଥନ କରୁଥିଲା ନବନିର୍ମାଣ ଯେଉଁ ସଂଗଠନ ରାଲିକି କଂଗ୍ରେସ ସମର୍ଥନ କରୁନଥିଲା, ଆଜି କାହିଁକି ସମର୍ଥନ କରୁଛି?
ଏ କୌଣସି ରାଜନୈତିକ ପ୍ରଣୋଦିତ ନୁହଁ। ଏ ରାଜନୈତିକ ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ଉଠି ଏ ଓଡ଼ିଶାର ସମସ୍ତ ଚାଷୀ ଏ ଆନ୍ଦୋଳନରେ ସାମିଲ ହେବା ଉଚିତ, ନବନିର୍ମାଣ କୃଷକର ଆନ୍ଦୋଳନରେ, କୃଷକ ସଂଘର ଆନ୍ଦୋଳନରେ। କାରଣ ଏ ସଂଗଠନ ଚାଷୀ ଚାଷୀ ଏବଂ ଚାଷ ପାଇଁ ଲଢ଼ୁଛି।
ଭୂମିକା କ'ଣ ରହିବ?
ନାଇଁ, ଏ ତ ଆନ୍ଦୋଳନ ତ ବର୍ତ୍ତମାନ ଚାଲିଛି। ଆମକୁ ସେଠି ପୋଲିସ ଅଟକାଇଛନ୍ତି। ଆମେ ପୁଣି ଆଜି ଏକତ୍ରିତ ହେଉଛୁ, ପୁଣି ଆମେ ମାର୍ଚ୍ଚ କରିବୁ। ଏ ଆନ୍ଦୋଳନ ଚାଲିବ। ଭୁବନେଶ୍ୱରରେ ବଡ଼ ସମାବେଶ ହେବ, ସରକାରଙ୍କ ବିରୁଦ୍ଧରେ ଲଢ଼େଇ ହେବ ଏବଂ ହଜାର ହଜାର ଚାଷୀ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଜାଗାରେ ଆସୁଛନ୍ତି। ସମସ୍ତେ ଏକଜୁଟ ହେବେ ଏବଂ ଚାଷୀମାନଙ୍କର ସମସ୍ୟାର ସମାଧାନ ପାଇଁ ଆଗାମୀ ଦିନରେ ସରକାର ବିରୁଦ୍ଧରେ
ଜାଗାରେ ବର୍ତ୍ତମାନ ରାଲି ଆରମ୍ଭ କରାଯାଉଛି, କେବଳ ଏଠି ଯିବ ନା ଅନ୍ୟ କୋଉଠିକି ଯିବ?
ଆମର ରାଲି ଆଉ ଏପଟେ ଯେମିତି ବାଲୁଗାଁରୁ ବାହାରିଛି, ସେପଟେ ଯାଜପୁର କୁଆଖିଆ ବାହାରୁଛି। ସେ ରାଲି ଆସି ପହଞ୍ଚିଲାଣି, ଫୁଲନଖ ଟପିଲାଣି, ଏ ରାଲି ଆସି ଟମାଟୋ ମାରିଲାଣି। ସରକାର କ'ଣ ପାଇଁ ଭୟଭୀତ? ଆଜି ଏଠି ବିଜେଡି, କଂଗ୍ରେସ, ବିଜେପି ସମସ୍ତେ ସମାବେଶ କରୁଛନ୍ତି। ଯେ ଚାଷୀ ଅନ୍ନଦାତା, ତାଙ୍କୁ କ'ଣ ପାଇଁ ଭୁବନେଶ୍ୱର ପୁରିବା ପାଇଁ ଦଉନି? ଯେ ଦେଶ ମାଲିକ, ସେ ତା ଅଧିକାର ନେଇ ତାକୁ ଆଜି ଏଠି ରାସ୍ତାରେ ରୋକ କରାହଉଛି।
ଆପଣ ତ ବର୍ତ୍ତମାନ ଆସିଛନ୍ତି, ସାମିଲ ହେଇଛନ୍ତି, ଯେ ମୋଟାମୋଟି ପ୍ରତିକ୍ରିୟା କ'ଣ ରହିବ? ସଫଳ ହେବ ଆନ୍ଦୋଳନ?
ନିଶ୍ଚୟ ଭାବରେ ସଫଳ ହେବ। ଆଜି ଉଗ୍ର ରୂପ ଦେଇଛି। ଆଜି ଗଭର୍ଣ୍ଣମେଣ୍ଟ ଡରିଛି, ବିଜେଡି ସରକାର ଡରିଛି। ଏମିତି ଜିମିକ୍ କଲେ ଏ ଜିମିକ୍ଟାକୁ ବିଲକୁଲ ପସନ୍ଦ ହେବ ନାହିଁ, ଆହୁରି ଉତ୍ତେଜିତ ହେବେ। ଆଜି ଏବେ ଷ୍ଟ୍ରାଟେଜି ତିଆରି ହେବ ଏଇଠି କେମିତି ଉଗ୍ର ରୂପରେ ଆହୁରି ଭିତରକୁ ଯିବ, ଏ ନିଷ୍ପତ୍ତି ହେବ।
ଆପଣ ଯଦି ଚାଷୀ ଲଙ୍ଗଳ ଅଛି, ଆସୁଛନ୍ତି ପ୍ରତିବାଦ କରିବା ପାଇଁ, କ'ଣ ରହିବ ପ୍ରତିକ୍ରିୟା? ସରକାର ଆପଣ ଦାବି ଗ୍ରହଣ କରିବେ?
ମୁଁ ପରମାନନ୍ଦ ପ୍ରଧାନ କହୁଛି, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି ବ୍ଲକରୁ। ସରକାର ନିଶ୍ଚିତ ମାନିବେ। ସରକାର ଭୟ ଦେଖାଉଛନ୍ତି, ଯେତେ ଭୟ ଦେଖାଉଛନ୍ତି ଚାଷୀ ସେତେ ତାତୁଛନ୍ତି। ନବୀନ ବାବୁ, ନିରଞ୍ଜନ ବାବୁ ଏବଂ
ଓକେ, ଠିକ୍ ଅଛି। ଗୋଟେ ବଡ଼ କଥା ହେଉଛି କି ଆପଣ ଆସୁଥିଲେ, ଆନ୍ଦୋଳନ କରୁଥିଲେ ଏବଂ ଜୋରଦାର ପ୍ରତିବାଦ ହେଉଥିଲା। ଏ ପ୍ରତିବାଦକୁ ଶାଣିତ କରାଯାଇଛି। ଭାବୁଛନ୍ତି ଆଗକୁ ଆନ୍ଦୋଳନ କିଭଳି ଭାବରେ କରାଯିବ ଆଗକୁ?
ଆନ୍ଦୋଳନ ଆଗକୁ ଆହୁରି ତୀବ୍ର ରୂପ ନେବ, କାହିଁକିନା ସେ ପୋଲିସ ଲଗେଇ ଯାଉଛି, 144 ଧାରା ଲଗେଇଛନ୍ତି। ୟାକୁ ଚାଷୀ ପ୍ରଶାସନ ଆଜିକି 7 ଦିନ ହେଲା ଚାଲିଲଣି, ୟାକୁ ଚାଷୀ କୌଣସି ଶୁଣିବ ନାହିଁ, କାହିଁକିନା ଚାଷୀ ପୁରା ତାତିକି ରହିଛି। ଆଜି ପାଦରେ ଚାଲି ଚାଲି, ପାଦ ଫଟକା, କାକରରେ ସହି, ହାତୀ ଗର୍ଜନ ସହି, ସବୁ କିଛି ସହିକି, ଖରା ବର୍ଷା ଶୀତ ସବୁ ସହିକିରି ଆଜି ଚାଷୀ ଆଜି ଏଠି ପହଞ୍ଚିଛି। ଭୁବନେଶ୍ୱରଟା କାହା ବାପାର ନୁହେଁ, ଏ ରାଜରାସ୍ତା କାହା ବାପାର ନୁହେଁ। ନବୀନ ପଟ୍ଟନାୟକ ଆଜି ଡରି ଚାଲିକି ଆଜି
କାହିଁକି ଅଟକେଇଲା ପୋଲିସ ଆପଣଙ୍କୁ?
କଥା ହେଉଛି, ଆମେ ଆମ ଦୁଃଖ କହିବା ପାଇଁ ସରକାରକୁ ଆସିଛୁ। ଆମେ ଥରକ ପାଇଁ ନୁହଁ, 20 ବର୍ଷ ହେଲା ସରକାର ଏଠି ବସେଇଛୁ। କିନ୍ତୁ ସରକାର 20 ବର୍ଷରେ ଆଜି କୃଷି କର୍ମଣି ପୁରସ୍କାର ବାରମ୍ବାର ପାଇଛି ଏଇ ଚାଷୀଙ୍କ ପାଇଁ। କିନ୍ତୁ ଆଜି ଚାଷୀ ଖରାତରେ କାହିଁ ପଡ଼ିଛି? ଆଜି ଉତ୍ପାଦିତ ଜିନିଷର ମୂଲ୍ୟ ନାହିଁ, ଚାଷୀର ସୁରକ୍ଷା ଭତ୍ତା ନାହିଁ। ତେଣୁ ଆମେ ବାରମ୍ବାର କହିବା ସତ୍ତ୍ୱେ ସରକାର ଶୁଣୁନାହାନ୍ତି।
ଆନ୍ଦୋଳନ କୁଆଡ଼େ ଯିବ ବର୍ତ୍ତମାନ?
ଆମେ ଏଇଠି ରହିଲୁ, ଆଇନ ସରକାର ଆମକୁ ଅଟକେଇଲେ, ଆମେ ଆଜି ଆଗକୁ ଯିବା କଥା। ଆମର କାମ ହେଉଛି ପୁଲିସ ଯେମିତି ରଣନୀତି କରୁଛି, ଆମର ଆଜି ହଜାର ହଜାର ସମର୍ଥକ ରାତି ସୁଦ୍ଧା ପହଞ୍ଚିବେ। ଆମେ ଏଇଠୁ କଂଗ୍ରିଗେଟ୍ ହେଇ ପୁଣି ଭୁବନେଶ୍ୱର ଯିବେ। ଆମେ ସଚିବାଳୟ ଯାଇପାରୁ, ନବୀନ ନିବାସ ଯାଇପାରୁ। ପୋଲିସ ଯେମିତି ତାର ରଣନୀତି ବଦଳାଉଛି, ନବନିର୍ମାଣ ଆପଣ ଜାଣିଛନ୍ତି, ଯେକୌଣସି ମୁହୂର୍ତ୍ତରେ ଆମେ ରଣନୀତି ବଦଳାଉ, ଆମେ ନବୀନ ନିବାସ ଯାଇପାରୁ।
ଆପଣଙ୍କ ରଣନୀତି ଅତୀତରେ ବଦଳିଥିଲା, ଆପଣ ଆନ୍ଦୋଳନ କରୁଥିଲେ, ମଝିରେ କାହିଁ ଅଟକି ଯାଇଥିଲେ?
ଆମେ କେବେ ଅଟକିନୁ, ଭୁଲ ଖବର ଆପଣଙ୍କ ପାଖରେ। ଅଟକିଲୁ କେତେବେଳେ? ଆମେ ଏଇ 4 ମାସ ଭିତରେ କେଉଁଝରରେ ସମାବେଶ କରୁଛୁ, କଟକରେ ସମାବେଶ କରୁଛୁ, ଗଞ୍ଜାମରେ କରୁଛୁ, ମୁଖ୍ୟମନ୍ତ୍ରୀ ଜିଲ୍ଲାରେ 30,000 କ୍ରାଉଡ଼ କରୁଛୁ, କେଉଁଠି ଅଟକିନୁ। ଆପଣ ଭିଜୁଆଲ ଆପଣ ଟିଭିରେ ଅଛି। ଆମର ଧାରଣା ଯେଉଁ ଅପପ୍ରଚାର ପଲିଟିକାଲ ଲୋକ ଆମେ ବନ୍ଦ କରୁନୁ, ଆମ ପଛରେ କେହି ନାହାନ୍ତି। ବର୍ତ୍ତମାନ ଯାହା ଖଣି ମାଫିଆ କହୁଥିଲେ ସୌମ୍ୟ ପଟ୍ଟନାୟକ ସମୟ।
ଓକେ, ଗୋଟେ ବଡ଼ କଥା ହେଉଛି ଜାଗୃତି, ଶୁଣୁଥିଲେ ମୋଟାମୋଟି ପ୍ରତିକ୍ରିୟା କିଭଳି ଭାବେ ରହିଛି। ଯେହେତୁ ପୁରା ଚାଲିଛି ଶାଣିତ ଢଙ୍ଗରେ ଏବଂ କଡ଼ା ଭାବରେ ଗୋଟେ ତୀବ୍ର ପ୍ରତିବାଦ ଚାଲିଛି, ଏଠି ପୋଲିସ ସେମାନଙ୍କୁ ଅଟକାଇଛି। ଏ ଆନ୍ଦୋଳନକୁ ଶାଣିତ କରିବା ପାଇଁ, ଆଗକୁ ନେବା ପାଇଁ ବ୍ୟାପକ ଭାବରେ ରଣନୀତି କରୁଛି ନବନିର୍ମାଣ କୃଷକ ସଂଗଠନ। ତ ଦେଖାଯାଉ ଏ ଆନ୍ଦୋଳନର ତରିକା କିଭଳି ଭାବରେ ଆଗକୁ ଯାଉଛି, ତାପରେ ନଜର ରହିବ। ଜାଗୃତି।